ସମ୍ବଲପୁର ପଞ୍ଚାୟତ ପ୍ରତିନିଧିଙ୍କ ମୁକୁନ୍ଦପୁରପାଟଣା ପଞ୍ଚାୟତ ପରିଦର୍ଶନ। ସମ୍ବଲପୁର ଜିଲ୍ଲାର ପଞ୍ଚାୟତରାଜ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ପିଓ, ଜିଆର୍ଏସ୍ ପ୍ରମୁଖ ମୁକୁନ୍ଦପୁରପାଟଣା ପରିଦର୍ଶନରେ ଆସିଥିବା ଜଣାପଡ଼ିଛି। ପଞ୍ଚାୟତରାଜ ପ୍ରତିଷ୍ଠାନ ଭୁବନେଶ୍ୱର ତରଫରୁ ଜିଲ୍ଲା ପରିଷଦ କେନ୍ଦୁଝର ତତ୍ତ୍ୱାବଧାନରେ ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଆର୍ଏସ୍, ପିଓ ସମେତ 40 ଜଣ ପ୍ରତିନିଧି କେନ୍ଦୁଝର ଗସ୍ତରେ ଆସି ପ୍ରଥମେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ଭେଟିଥିଲେ। ପରେ ମୁକୁନ୍ଦପୁରପାଟଣା ପଞ୍ଚାୟତକୁ ପରିଦର୍ଶନରେ ଆସି କ୍ରମାଗତ ଚତୁର୍ଥ ଥର ସରପଞ୍ଚ ହୋଇଥିବା ଆଦିବାସୀ ମହିଳା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ସମ୍ପର୍କରେ ଅବଗତ ହୋଇଥିଲେ। ପଞ୍ଚାୟତରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆୟର ଉତ୍ସ ସମ୍ପର୍କରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ନିର୍ବାହୀ ଅଧିକାରୀ ଦୀପ୍ତିରଞ୍ଜନ ଦାସଙ୍କ ଠାରୁ ବୁଝିଥିଲେ। ଏହି ଆଲୋଚନାରେ ଘଟଗାଁ ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ର ଦଳମତ ନିର୍ବିଶେଷରେ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।